ଗୁଣପୁରରେ ଅଗ୍ନିକାଣ୍ଡ, ନିଆଁରେ ଜଳିଗଲା 3 ପରିବାରର 10 ବଖରା ଘର। ରାୟଗଡ଼ା ଜିଲ୍ଲା ଗୁଣପୁର ମ୍ୟୁନିସିପାଲିଟିର 4 ନମ୍ବର ୱାର୍ଡର ବେବର୍ତ୍ତା ଢେପ ସାହିରେ ଅଗ୍ନିକାଣ୍ଡ, ଜଳିଗଲା 3 ପରିବାରର 10 ବଖରା ଘର। ଅଗ୍ନିଶମ ବାହିନୀର ଗାଡ଼ି ପହଞ୍ଚି ନିଆଁ ଲିଭା କାର୍ଯ୍ୟରେ ଲାଗିଛନ୍ତି। ତେବେ ନିଆଁ କେମିତି ଲାଗିଲା କାରଣ ଅସ୍ପଷ୍ଟ। 3 ପରିବାରର ଲୋକ ଦିନ ମଜୁରିଆ କାମ ପାଇଁ ଯାଇଥିବା ବେଳେ ନିଆଁ ଲାଗିଯାଇଥିଲା। ସ୍ଥାନୀୟ ଲୋକ ନିଆଁ ଲିଭାଇବା ପରେ ଅଗ୍ନିଶମ ବାହିନୀକୁ ନିଆଁ ଲାଗିବା ପରେ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଅଗ୍ନିଶମ ବାହିନୀ କର୍ମଚାରୀ ଆସି ପହଞ୍ଚିବା ବେଳକୁ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ପୁରା ଅଞ୍ଚଳ ଧୂଆଁମୟ ହୋଇଯାଇଥିବାର ଦେଖିବାକୁ ମିଳୁଛି। ଆପଣ ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଦୃଶ୍ୟ ମଧ୍ୟ ଦେଖୁଛନ୍ତି, ଯେତେବେଳେ କି ନିଆଁ ଲିଭା ଇଏ କାର୍ଯ୍ୟ ଚାଲିଛି। ଅଗ୍ନିଶମ ବାହିନୀ ପହଞ୍ଚିଛି, କିନ୍ତୁ ସବୁ କିଛି ପୋଡ଼ି ଜଳି ଛାରଖାର ହୋଇଯାଇଛି।
ସେ ଟିଣ ତଳେ ପୁରା ନିଆଁ ଜଳୁଛି ଟିକେ ରହ।
ସମୟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ।